Hello friends, good morning, welcome a new vlog. ଆଜି ସକାଳୁ ମୋ ପୁଅ ପୁରା ଗାଧେଇ ପାଧେଇ ରେଡ଼ି। ଆଜି ତା ସ୍କୁଲରେ ଗରବା ଖେଳ ହେବ। ସ୍କୁଲରେ ଦାଣ୍ଡିଆ ଖେଳିବ ବୋଲି ମୋ ପୁଅ ରେଡ଼ି ହେଉଛି। ତାକୁ ଟିକେ ପାଉଡ଼ର ହେରିକା ଆଗ ଲଗାଲଗି କରିଦେଲି। ତାର ଟୋଟାଲ ବାହାରିବାର ମନ ନାହିଁ। ସେ କେମିତି ଖାଲି ଟିଭି ଦେଖିବ, କାର୍ଟୁନ୍ ଦେଖିବ, ତାର ସେଇଥିରେ ମନ। ତାର ଏଇ ଡ୍ରେସଟା ଆଣିଥିଲି, ଦେଖନ୍ତୁ। ତାକୁ ପିନ୍ଧେଇ ପାନ୍ଧେଇ ରେଡ଼ି କରିଦେବି। ଏ ଡ୍ରେସଟା ତାକୁ ବହୁତ ବଡ଼ ହେଉଛି, ତ ସବୁ ସେଫ୍ଟି ପିନ୍ରେ ତାକୁ ଟାଇଟ୍ କରିବାକୁ ପଡ଼ୁଥିଲା, ବହୁତ ସମୟ ବି ଲାଗିଗଲା। ପୁରା ରେଡ଼ି ହେଇଗଲା, ଦେଖ ଫାଇନାଲ୍ ଲୁକ୍। ହାତ କେଡ଼େ କେଡ଼େ ହେଉଛି, ହାତକୁ ବି ପଛରେ ସେଫ୍ଟି ପିନ୍ ହିଁ ମାରିଥିଲି। କାହ୍ନା ବି ପୁରା ରେଡ଼ି ହେଇଯାଇଥିଲା। ଦୁଇ ଜଣ ଯାକ ପୋଜ୍ ଦେଉଛନ୍ତି। ସ୍କୁଲରେ ସମସ୍ତେ ସୁନ୍ଦର କରି ସଜ ହେଇକି ଆସିଥିଲେ, ସମସ୍ତେ ସୁନ୍ଦର ଦେଖାଯାଉଥିଲେ, କ୍ୟୁଟ୍ କ୍ୟୁଟ୍। ସମ୍ବଲପୁର ସହର ଦଶହରା ପାଇଁ ପୁରା ରେଡ଼ି, ପୁରା ଜାକଜମକରେ ସଜେଇ ହେଇଛି। ମୁଁ ଟିକେ ପାର୍ଲର ପଳେଇଥିଲି। ରାତି 3:50 ହେଇଛି। ଦେଖନ୍ତୁ ଏତେ ରାତିରେ ଆମେ କ'ଣ କରୁଛୁ। ସକାଳୁ ବିଲକୁଲ ଉଠିବାକୁ ଇଚ୍ଛା ନଥିଲା, ବାଧ୍ୟ ହେଇକି ଉଠିବାକୁ ପଡ଼ିଛି। କ'ଣ ଆମେ କରୁଛୁ ଦେଖନ୍ତୁ। ଆମେ ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁ, ତ ସକାଳୁ ବ୍ୟାଗ୍ ପ୍ୟାକ୍ କରିସାରିଲୁ। ଗାଧେଇ ପାଧେଇ ଆମେ ମାମା ବେଟା ପୁରା ରେଡ଼ି। ପାପା ତ କୋରାପୁଟ ଯାଇଥିଲେ, ତ ଆମେ ମାମା ବେଟା ଚାଲିଲୁ ବୁଲିବାକୁ। କୁଆଡ଼େ ଆମେ ଚାଲିଲୁ ଦେଖନ୍ତୁ। ଭୋର 5ଟା ହେଇଯାଇଥିଲା, ଟିକେ ଟିକେ ସକାଳ ହେଇ ଆସିଥିଲା। ତ ଆମେ ଚାଲିଲୁ ଷ୍ଟେସନ। ଦଶହରା ପାଇଁ ସମସ୍ତେ ଯେଝା ଯେଝା ଘରକୁ ବୁଲିବାକୁ ଯାଉଥିଲେ। ଆଜି ପୁରା ଟ୍ରେନ୍ ପୁରା ଫୁଲ୍, ଭିଡ଼ ଜବର ଥିଲା। ଗାଡ଼ି ସମ୍ବଲପୁର ଛାଡ଼ିଲା। ଗାଡ଼ି ଛାଡ଼ିଲା ମାନେ ମୋ ପୁଅ ନିଦ୍ରା। ମୁଁ ଟିକେ ଚାହା ଆଣି ପିଇ ଦେଇଥିଲି, ନିଦ ମାରୁଥିଲା ବୋଲି। ମୋ ପୁଅକୁ ଟ୍ରେନ୍ ଗୋଟେ ସାଙ୍ଗ ମିଳିଯାଇଥିଲା। ଦେଖନ୍ତୁ ସେ କ'ଣ ହେଉଛନ୍ତି ଦୁଇ ଜଣ ଯାକ ମରାମରି। ତାଙ୍କର ଗୋଟେ ଖେଳ ଚାଲିଛି। ମହାନଦୀ ବ୍ରିଜ୍ କ୍ରସ୍ କରୁଛୁ, କେଡ଼େ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ମହାନଦୀର ଜଳ। ଆଜି ବସ୍ ଷ୍ଟ୍ରାଇକ୍ ଥିଲା, ତ ବାପା ଆସିଥିଲେ ଆମକୁ ନେବା ପାଇଁ ପୁରା କଟକ ପର୍ଯ୍ୟନ୍ତ। ଆମେ ଚାଲିଲୁ। ଘରେ ଆସି 2ଟା ବାଜିଗଲା ପହଞ୍ଚୁ ପହଞ୍ଚୁ। ତ ମୋ ପୁଅକୁ ଜବର ଭୋକ ହେଉଥିଲା, ସିଏ ଆଗ ଖାଇକିରି ଶୋଇପଡ଼ିଥିଲା। ଗରମ ଭାତ ବୋଉ ରୋଷେଇ କରିଥିଲେ, କିନ୍ତୁ ମୁଁ ଜବର ଖରାରେ ଆସିଲି ଆଉ ଗରମ ଭାତ ଖାଇବାକୁ ଇଚ୍ଛା ହେଲାନି। ମୁଁ କହିଲି ମୁଁ ଟିକେ ପଖାଳ ଭାତ ଖାଇବି। ପଖାଳ ଭାତ, ବାଇଗଣ ଭଜା, ନଡ଼ିଆ ଚଟଣି, ବସା ଦହି, ତା ସାଙ୍ଗକୁ ଆଳୁ ଚକଟା। ଆଜି ପୁରା ମନ ଶାନ୍ତି। ଆଜିର ବ୍ଲଗ୍କୁ ଏଇଠି ରଖୁଛି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.